ରାହୁଲର ଘରୁ ଅପମାନିତ ହୋଇ ଫେରିଥିଲେ ଅଭୟ ବାବୁ। ରାଗ ଚଢ଼ିଥିଲା ମୁଣ୍ଡକୁ। କ୍ଲାସ୍ କରିବାକୁ ଯାଇ ବାରମ୍ବାର ରାହୁଲ ସହିତ ମିଶୁଥିଲା ମନୀଷା, ଯାହାକୁ ନେଇ ଏପଟେ ଘରେ ସୃଷ୍ଟି ହେଉଥିଲା ଅଶାନ୍ତି। ଆଉ ତାପରେ
ପାଠ ପଢ଼ିବାକୁ ଛାଡ଼ିଦେଲି ନା ଏଇଆ କରିବାକୁ ଛାଡ଼ିଦେଲି? ପାଠ ନାହିଁ, ଖାଲି ଷାଠରେ ମନ, ଷାଠରେ ମନ, ଷାଠରେ ମନ ଖାଲି।
ବଢିଲା ଝିଅ ବୋଲି କ'ଣ ପୂଜା କରିବି? ମୋ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶାଇ ସାରିଲାଣି।
ଆଲୋ ହେ, ପାଠ ତ ପଢିବାକୁ ଯାଉଛୁ, ସେ ବାଜେ ପିଲା ସାଙ୍ଗେ କି କାମ କରୁଛୁ?
ସେ ଅଜାତି ପିଲା ସାଙ୍ଗରେ ମିଶିବାକୁ ମନା କରିଦିଅ କହୁଛି। ଆଉ ଯଦି ଥରେ ଦେଖିବି, ଦି ଜଣଙ୍କୁ ଜୀବନରୁ ମାରିଦେବି।
ତୁ କ୍ଲାସ୍ ନ କରି ସେ ପିଲା ସାଙ୍ଗେ ଗପୁଛୁ, ତୋର କଣ ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି?
ମୋର ସେତେବେଳେ କ୍ଲାସ୍ ନଥିଲା ବୋଉ।
ଏ, ଦେଖୁଛ ଦେଖୁଛ, ପୁଣି ଯୁକ୍ତି କରୁଛି। ଏ, ତତେ ଲାଜ ଲାଗୁନି?
ଏଇଥରକ ତାକୁ ଛାଡ଼ିଦିଅ, ମୁଁ ତାକୁ ବୁଝେଇଦେବି।
ଏଇ ଝିଅଟା ପାଇଁ ସେ ଛୋଟ ଲୋକଟା ଆଜି ମୋ ମୁହଁ ଉପରେ ଜବାବ ଦେଲା। ଆଉ ଦିନେ ଯଦି ଦେଖିଛି, ମୁଁ ଭୁଲିଯିବି ତୁମ ଝିଅ ବୋଲି। ଗୋଟେ ପାଲା ଲଗେଇଛି।
ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ, କାନ୍ଦନ୍ତୁନି।
କଣ ଧୈର୍ଯ୍ୟ ଧରିବି ସାର୍? ମୋ ସଂସାର ତ ଉଚ୍ଛନ୍ନ ହେଇଗଲା।
ତାହେଲେ ସ୍କୁଲ ବେଳୁ କ'ଣ ଏମାନେ ମିଶୁଥିଲେ?
ଏଇ ବୁଢ଼ା ଭାଇ ପାଇଁ ଆଜି ତା ବାପା ମୋ ପାଖରେ ନାହାନ୍ତି ସାର୍।
ଆପଣ ଧୈର୍ଯ୍ୟ ଧରନ୍ତୁ ଜ୍ୟୋତ୍ସ୍ନା ଦେବୀ। ପିଲାଟାକୁ ଏମିତି ବାଡ଼େଇଲେ ଅଭୟ ବାବୁ କ'ଣ ଫେରିଆସିବେ?
ଇଏ ବଡ଼ ହେଲା ପରେ ବି କ'ଣ ସେ ପିଲା ସହିତ କଥା ହେଉଥିଲା?
ୟା ପାଇଁ ଆମ ବାପା ମାଙ୍କର କିଛି ମୂଲ୍ୟ ନାହିଁ। ସେ ପିଲା ପାଇଁ ବଡ଼ ହେଇଗଲା ସାର୍।
ମାନେ?
ସ୍କୁଲ ଛାଡ଼ି କଲେଜରେ ପଢ଼ିଲା, ହେଲେ ସେ ପିଲା ସହିତ ମିଶିବା ବନ୍ଦ କଲାନି।
ଯାହା ହଉ, ଏଇଥର ଆମେ କଲେଜ ଆସିଗଲେ। ଏଇଥର ଆମକୁ ଅଟକେଇବା ପାଇଁ ଏଥର କେହି ନାହାନ୍ତି।
କାଇଁ, କ'ଣ ହେଲା କି?
କ'ଣ ହେଲା କି, ତମ ବାପା ଯୋଉ ଭଳିଆ ଆମ ପଛରେ ପଡ଼ିଥିଲେ, ମୋତେ ଲାଗୁଥିଲା ଆମ ଦୁଇ ଜଣ ମିଶିବା ପୁରା ଅସମ୍ଭବ ହେଇଯିବ।
ହେଲେ ମୋତେ କାହିଁ ବହୁତ ଡର ଲାଗୁଛି ରାହୁଲ।
ଡରିବାରେ କ'ଣ ଅଛି? ଆରେ ମୁଁ ପରା ତମ ପାଖରେ ଅଛି।
ସେ କଥା ନୁହଁ, ଘରେ ତୁମ ସାଙ୍ଗରେ ମିଶିବା ପାଇଁ ନା ଷ୍ଟ୍ରିକ୍ଟଲି ମନା କରିଛନ୍ତି। ଆଉ ଯଦି କିଏ ଦେଖିବ, ଆମ ଘରେ ବହୁତ ଝଗଡ଼ା ହବ।
ତମେ ଘରେ କ'ଣ କହିଲ?
ମୁଁ ତ କହିଛି ତୁମ ସାଙ୍ଗରେ ମିଶୁନି ବୋଲି, କିନ୍ତୁ କେବେ ଯଦି କିଏ ଦେଖିଦେବ ନା, ଆମ ଘରେ ବହୁତ ବଡ଼ ମହାଭାରତ ହେଇଯିବ।
ଛାଡ଼ ନା ସେ କଥା। ଆରେ ସେତେବେଳେ ଆମେ ଛୋଟ ପିଲା ଥିଲୁ, ଯିଏ ଯାହା କହୁଥିଲା ଡରୁଥିଲୁ। କିନ୍ତୁ ଏବେ ତମ ମୋ ସମ୍ପର୍କ ଭିତରେ ଯିଏ ଆସିବ ସିଏ ମରିବ।
ଛି, ସେ ବାଜେ କଥାଟା ଜମା କୁହନି।
ବାଜେ କଥା ମାନେ? ଖାଲି କଥାରେ ନୁହଁ, କାମରେ କରିକି ମୁଁ ଦେଖେଇବି।
ହଉ, ରାଗନି ପ୍ଲିଜ୍। ଯାହା ହେବା କଥା ସମୟ ସବୁ ଠିକ୍ କରିଦେବ।
ସମୟ କ'ଣ ଠିକ୍ କରିବ? ଯାହା ଠିକ୍ କରିବି ମୁଁ ଠିକ୍ କରିବି। ଆସ ଯିବା।
ସ୍କୁଲ ସାରି କଲେଜରେ ପଢ଼ିଥିଲେ ମନୀଷା ଓ ରାହୁଲ। ବଢ଼ି ଯାଇଥିଲା ସେମାନଙ୍କର ପ୍ରେମ। ତେବେ ମନୀଷାର ବାପା ସେମାନଙ୍କ ପ୍ରେମକୁ ବିରୋଧ କରୁଥିବାରୁ ରାଗରେ ଜଳୁଥିଲା ରାହୁଲ। ଆଉ ରାହୁଲର ଏଇ ରାଗରେ ଘିଅ ଢାଳିଥିଲେ ତାର ଦୁଇ ଜଣ ସାଙ୍ଗ ବିଜୁ ଆଉ ସୋନୁ। ଆଉ ତାପରେ?
ଦେଖ ସାଙ୍ଗ, ତୁ ସବୁବେଳେ ଏମିତି ମନ ଦୁଃଖ କଲେ ଆମକୁ ଜମା ଭଲ ଲାଗୁନି।
କି ପ୍ରେମ କରୁଛୁ? ଯୋଉ ପ୍ରେମ ଟିକେ ଖୁସି ନ ରହିଲା, କାହିଁ ସେ ପ୍ରେମ କରିବୁ?
ସାଙ୍ଗ, ଟିକେ ରହ। ଆରେ ଯାହା ହେଲେ ବି ସେ ତାକୁ ଭଲ ପାଉଛି, ତା ମନ ଦୁଃଖ ହବନି?
ହଁ, ସେଇଥିପାଇଁ ତା ବାପା ମୋତେ ଧମକଉଛି, ତା ସାଙ୍ଗରେ ମିଶିବାକୁ ମନା କରୁଛି।
ଶୁଣ ସାଙ୍ଗ, ଆମେ ଛୋଟ ଥିଲୁ, ସିଏ ଯାହା କହୁଥିଲେ ଆମେ ସହୁଥିଲୁ। ଏବେ ଆମେ ବଡ଼ ହେଲୁଣି, ଆମେ ତାଙ୍କୁ ଠିକ୍ ଜବାବ ଦବା।
ଆଉ ଥରେ ତୋ ସାଙ୍ଗେ ଲାଗିଲେ ଆମେ ତାକୁ ଛାଡ଼ିବୁନୁ।
ତମେ ଖାଲି ପଛରେ ଡାଇଲଗ ମାରୁଛ। ସିଏ ଯେତେବେଳେ ମୋତେ ଧମକଉଛନ୍ତି, କୁଆଡ଼େ ଯାଉଛ ତମେ ସବୁ?
ସାଙ୍ଗ, ଏଥର ଖାଲି କହିକି ଦେଖ ଆମେ ତାର କି ଅବସ୍ଥା କରୁଛୁ।
ଏଥର ତୋତେ ଧମକେଇଲେ ତୁ ଆମକୁ କଲ୍ କରିବୁ, ତାପରେ ତା ବିଚାର ଆମେ କରିବୁ।
ସେ ଝିଅ ତତେ ଭଲ ପାଉଛି ମାନେ ତୁ ତା ସାଙ୍ଗେ ମିଶ, ତୋ ବାହାଘର ସେଇଠି ହବ।
କାହାକୁ ଛାଡ଼ିବୁନୁ, ରକ୍ତର ନଦୀ ବୁହାଇଦେବି।
ତୋ ବାହାଘର ସେଇଠି ହବ ମାନେ ହବ। କୋଉ ବୋପା ତାକୁ ତୋଠୁ ଛଡ଼େଇ ନବ ଦେଖିବା।
ତୁ ଆମକୁ ଗୋଟେ ଭଲ ପାର୍ଟି ଦବୁ ତ ସାଙ୍ଗ?
ହଉ, ହେଲା ହେଲା ହେଲା। ତମେ ସବୁ ଏତେ ଡାଇଲଗ ମାରିଲଣି ମାନେ ଭଲ ପାର୍ଟି ମୁଁ ଗୋଟେ ନିଶ୍ଚୟ ଦେବି।
ଆଚ୍ଛା ୟା।
ମନୀଷା ପ୍ରେମରେ ପାଗଳ ହେଇଯାଇଥିଲା ରାହୁଲ। ସେପଟେ ମନୀଷାର ବାପା କିନ୍ତୁ ଏଭଳି ସମ୍ପର୍କକୁ ବାରମ୍ବାର ବିରୋଧ କରୁଥିଲେ, ଯେଉଁଥିପାଇଁ ଚିନ୍ତିତ ଥିଲେ ରାହୁଲର ବାପା ନୀଳକଣ୍ଠ ବାବୁ। ଆଉ ରାହୁଲକୁ ସେ ବାରମ୍ବାର ତାଗିଦ କରିଥିଲେ ମନୀଷା ସାଙ୍ଗେ ନ ମିଶିବା ପାଇଁ। ତାପରେ କ'ଣ ହେଲା? ବାପାଙ୍କ କଥା ମାନି କ'ଣ ମନୀଷା ସହ ମିଶିବା ବନ୍ଦ କରିଦେଲା ରାହୁଲ? କ'ଣ ହେଲା ମନୀଷା ଆଉ ରାହୁଲର ସମ୍ପର୍କର ପରିଣତି?
ତୋର ଯଦି ପାଠ ପଢ଼ିବାର ଅଛି ପଢ଼,
ଅଯଥାରେ ବାହାରୁ କଳି ଆଣି ଘରେ ପୁରାନା।
ମୁଁ କ'ଣ କଲି ଯେ ବାପା?
ଗୋଟେ ଝିଅ ପାଇଁ ମୁଁ ଆଉ ଅଯଥାରେ ଅପମାନ ସହିପାରିବିନି।
ମୁଁ କାହାକୁ ଡରିନି। ତା ଛଡ଼ା ବାପା, ସେ ଆଗ ସମୟ ଆଉ ନାହିଁ। ସିଏ ଖାଲି ଏଇଥର ଆମ ଘରକୁ ଆସନ୍ତୁ, ତାଙ୍କୁ ମୁଁ ଛାଡ଼ିବିନି।
ଭାରି ବଡ଼ ହେଲୁଣି ନାଇଁ? ଗୋଟେ ଝିଅ ପାଇଁ ଘରେ କଳି ଲଗେଇଛୁ।
କଳି ମୁଁ ଲଗାଉଛି ନା ସିଏ ଲଗାଉଛନ୍ତି?
ଭଲ ପାଠ ପଢ଼, ଚାକିରି କଲେ କେତେ ଝିଅଙ୍କର ଲାଇନ୍ ଲାଗିବ।
ମୋର ସେସବୁ କଥା ଶୁଣିବା ଦରକାର ନାହିଁ।
ତତେ ଆଉ ଥରେ କହିଦେଉଛି, ସେ ଝିଅ ସାଙ୍ଗରେ ଜମା ମିଶିବୁନି, ବାସ୍।
ମିଶିବି, ହଜାର ଥର ମିଶିବି।
ଏଇଟାର ମୁଣ୍ଡ ଖରାପ ହେଇଗଲାଣି।
ତମେ ମତେ ଯେତେ ମାରିଲେ ବି ମୁଁ ତା ସାଙ୍ଗରେ ମିଶିବି।
ପରିବାରର ଏତେ ବିରୋଧ ପରେ ବି ସେମାନେ କ'ଣ ମିଶୁଥିଲେ?
ମତେ ମାରି ଦିଅନ୍ତୁ ସାର୍, ମୋ ପାଇଁ ମୋ ବାପାଙ୍କ ଜୀବନ ଚାଲିଗଲା। ସେମାନଙ୍କୁ ଛାଡ଼ନ୍ତୁନି ସାର୍, ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଘଟଣା ବେଳେ ମିନି କେବଳ ସେଠାରେ ଥିଲା, ଆଉ ତାରି ବୟାନ ଉପରେ ସବୁ ନିର୍ଭର କରୁଛି।
କିଛି ନ ଲୁଚେଇ ଯାହା ଘଟିଥିଲା ସବୁ କୁହ।
ଆଲୋ, ଯାହା ଜାଣିଛୁ ସାରଙ୍କୁ କହ। ମୁଁ ସେଦିନ ଟ୍ୟୁସନ ଯିବି ବୋଲି କହିକି ଘରୁ ବାହାରିଥିଲି, ହେଲେ ଟ୍ୟୁସନ ନ ଯାଇକି ରାହୁଲକୁ ଦେଖା କରିବା ପାଇଁ ଯାଇଥିଲି।
ସବୁବେଳେ ଯଦି ମୁଁ ଏମିତି ଟ୍ୟୁସନ୍ ମିସ୍ କରିବି ନା, କଲେଜ ଏକ୍ଜାମରେ ଫେଲ୍ ହେଇଯିବି।
ତମେ ମ୍ୟାଟ୍ରିକ୍ ତ ଭଲ ନମ୍ବର ରଖି ପାସ୍ କଲ। ସେତେବେଳେ ବି ତମେ ମୋତେ ପ୍ରେମ କରୁଥିଲ, ମୋ ସହିତ କଥା ହେଉଥିଲ, କଥା ହେଉଥିଲ ନା ନାହିଁ?
ସେଇଠୁ କ'ଣ ହେଲା? କ'ଣ କହିବା ପାଇଁ ଚାହୁଁଛ ତୁମେ?
ମୁଁ କ'ଣ କହୁଥିଲି କି ତମେ ଏବେ ବି ମୋ ସାଙ୍ଗରେ କଥା ହୁଅ, ମୋତେ ପ୍ରେମ କର, ଦେଖିବ ତମେ କଲେଜରେ ବି ଭଲ ନମ୍ବର ରଖି ପାସ୍ କରିବ।
ରାହୁଲ, ସବୁ କଥାକୁ ତମେ ଯଦି ଏମିତି ହାଲକା ଭାବେ ନେବ ନା, ଆମ କ୍ୟାରିୟର ନଷ୍ଟ ହେଇଯିବ।
ତମେ ତ ମୋ କ୍ୟାରିୟର। ତମକୁ ନ ପାଇଲେ ମୋ କ୍ୟାରିୟର କ'ଣ, ମୋ ଜୀବନ ବି ନଷ୍ଟ ହେଇଯିବ।
ଓଫ୍, ରିଏଲି?
କାଇଁ, ମୋ ପ୍ରେମ ଉପରେ କ'ଣ ସନ୍ଦେହ ଅଛି?
No no.